ନିଷ୍ଟ ବିଶ୍ୱବିଦ୍ୟାଳୟରେ ଏୟାର ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ଆଇସିଏଡିଏସ୍ 2026 ଆନ୍ତର୍ଜାତିକ ସମ୍ମିଳନୀ ଉଦ୍ଘାଟିତ। ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜ ଏଏଡିସି ଏବଂ ନିଷ୍ଟ ବିଶ୍ୱବିଦ୍ୟାଳୟ ଦ୍ୱାରା ମିଳିତ ଭାବେ ନିଷ୍ଟ ବିଶ୍ୱବିଦ୍ୟାଳୟ ପରିସରରେ ଫେବୃଆରୀ 12, 13 ତାରିଖରେ ଏୟାର ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ଆଇସିଡିଏଡିଏସ୍ 2026 ସମ୍ମିଳନୀର ସଫଳ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ 350ରୁ ଅଧିକ ବିଷୟବସ୍ତୁ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 57ଟିକୁ ଆଇଇଇଇ ସମ୍ମିଳନୀରେ ପ୍ରକାଶ ପାଇଁ ଗ୍ରହଣ କରାଯାଇଥିଲା। ଷ୍ଟିଫେନ୍ ହକିଂ ସିନେପ୍ଲେକ୍ସର ଆୟୋଜିତ ଏହି ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ଡିଆରଡିଓ ବେଙ୍ଗାଲୁରୁର ମହାନିର୍ଦ୍ଦେଶକ ଡକ୍ଟର ବିନୟ କେ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ଗୋକୁଳ ଚନ୍ଦ୍ର ପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମେକାନିକାଲ ଏୟାର ଡିଫେନ୍ସ ବ୍ରିଗେଡିୟର ସିଦ୍ଧାର୍ଥ ମଲ୍ଲିକ, ଆର୍ମି ଏୟାର ଡିଫେନ୍ସ college ଗୋପାଳପୁରର କମାଣ୍ଡର କର୍ଣ୍ଣେଲ ମନୋଜ ଯାଦବ, ବୈଜ୍ଞାନିକ ଜି ତଥା ଆଇଟିଆଇ ଚାନ୍ଦିପୁରର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ ପ୍ରମୁଖ ଉପସ୍ଥିତ ଥିଲେ। ମେଜର ଜେନେରାଲ ଅତନୁ କେ ପଟ୍ଟନାୟକ ଅବସରପ୍ରାପ୍ତ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିଷ୍ଟ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ସୁକାନ୍ତ କେ ମହାପାତ୍ର ଉଦ୍ଘାଟନୀ ଭାଷଣ ଏବଂ କୁଳପତି ଡକ୍ଟର ପ୍ରିୟଦର୍ଶନ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହାପରେ ସମାନ୍ତରାଳ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମନୋନୀତ ଲେଖକମାନେ ଅନୁମୋଦିତ ସମ୍ମିଳନୀ ଉପବିଷୟ ଉପରେ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଏକ ଭେଣ୍ଡର ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଥିଲା, ଯାହା ପ୍ରତିରକ୍ଷା ସମ୍ବନ୍ଧୀୟ ପ୍ରଯୁକ୍ତି ଏବଂ ଗବେଷଣା ପଦକ୍ଷେପ ପ୍ରଦର୍ଶନ ପାଇଁ ଏକ ମଞ୍ଚ ପ୍ରଦାନ କରିଥିଲା। ଏହି ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲା ମୁଖ୍ୟ ବକ୍ତା ମାଲେସିଆର ଟେଲର ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଡକ୍ଟର ନୁର ଜମାନ ଝାଞ୍ଜି। ମୁଖ୍ୟ ବକ୍ତା ଭାବେ ତୁର୍କୀର କାପାଡୋସିଆ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଅଲିୟସ୍ ଯୋଗ ଦେଇଥିଲେ। ଅଂଶୁମାନ ରାୟ, ରୋମ୍ବସ୍ ଇଣ୍ଟେଲ୍ ହାଇବ୍ରିଡ୍ ମୋଡ୍ ବାଙ୍ଗାଲୋରର ବରିଷ୍ଠ ବୈଜ୍ଞାନିକ, ବରିଷ୍ଠ ପ୍ରମୁଖ ବୈଜ୍ଞାନିକ ସିଏସ୍ଆଇଇଆର୍ ଏନ୍ଏଲ୍ ଡକ୍ଟର ବାଲାମତୀ ଚୌଧୁରୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ଡିଆରଡିଓ ପକ୍ଷରୁ ପ୍ରାୟୋଜିତ କରାଯାଇଥିଲା। ଭାରପ୍ରାପ୍ତ କୁଳ ସଚିବ ଡକ୍ଟର ବିଷ୍ଣୁକର ନାୟକ, ଡକ୍ଟର ମାନସ ପାତ୍ର, ଡକ୍ଟର ପ୍ରୀତି ରଞ୍ଜନ ସାହୁ, ଡକ୍ଟର ମାନବେନ୍ଦ୍ର ପାତ୍ର, ଡକ୍ଟର ସ୍ମିତା ପାଢ଼ୀ, ଡକ୍ଟର ବ୍ରଜକିଶୋର ମିଶ୍ର, ଡକ୍ଟର ଗାୟତ୍ରୀ ପଣ୍ଡା, ଡକ୍ଟର ଚାରୁଲତା ପଲାଇ, ଡକ୍ଟର ରତିକାନ୍ତ ନାୟକ, ଦୁର୍ଗା ମାଧବ ପାଢ଼ୀ, ପୀତାମ୍ବର ସାହୁ, ସୌମ୍ୟା ମୁଦୁଲି, ସନ୍ତୋଷ ନାୟକ, ପ୍ରଣୟ ରଥ, ସୁରେଶ ମହାପାତ୍ର, ସଚିନ୍ଦ୍ର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି ସମ୍ମିଳନୀକୁ ଡକ୍ଟର ଆକାଂକ୍ଷା ପଟ୍ଟନାୟକ ଏବଂ କ୍ୟାପ୍ଟେନ୍ ଆୟୁଷ ମୁଦଗଲ ସଂଯୋଜନା କରିଥିଲେ।
ଆଚ୍ଛା, ଆମେ ଯେଉଁ ଇଣ୍ଟରନ୍ୟାସନାଲ କନଫରେନ୍ସଟା କରୁଛୁ, ଏଟା ଆର୍ମି ଏୟାର ଡିଫେନ୍ସ ସାଙ୍ଗରେ ନିଷ୍ଟ ୟୁନିଭର୍ସିଟି ମିଶିକିରି କରୁଛୁ। ଆର ଅବଜେକ୍ଟିଭ, ଆଜିକାଲି ଯେଉଁ ଯୁଦ୍ଧ ଚାଲିଛି, ନର୍ମାଲ ଯେଉଁ ଟ୍ରାଡିସନାଲ ୱାରଫେୟାର ଆଉ କାମ କରିବନି। So new technology, new advances very important. For example, cyber war ବି ହେଇପାରିବ। ଫିଜିକାଲି ଏରୋପ୍ଲେନ୍ ନ ଯାଇକରି ସାଇବର ୱାର୍ରେ କ'ଣ କରିବ? ଧର ଇଲେକ୍ଟ୍ରିକାଲ ଗ୍ରିଡ୍ଟା ଡିସେବୁଲ୍ କରିଦେଲ, ଫାଇନାନ୍ସିଆଲ ଗ୍ରିଡ୍ଟା ଡିସେବୁଲ୍ କର, କିଛି ୱାର୍ କରିବା ଦରକାର ନାହିଁ, ଗ୍ରିଡ୍ can disable. Another area ହେଉଛି ସାଇକୋଲୋଜିକାଲ ୱାରଫେୟାର। ସାଇକୋଲୋଜିକାଲ ୱାରଫେୟାର ମାନେ କ'ଣ? ଏଇ ଯେଉଁ ହ୍ୱାଟ୍ସଆପ୍ ହଉ, ମିଡ଼ିଆ ହଉ, ସାଇକୋଲୋଜିକାଲି ମଣିଷର ମାଇଣ୍ଡକୁ ଚେଞ୍ଜ କରିବ। They can create war. ବର୍ତ୍ତମାନ ଯାହା ଦେଖିଲ ମାନେ what is happen Nepal, Bangladesh, ମାନେ ଜାମ୍ମୁ କାଶ୍ମୀରରେ କ'ଣ ହେଉଥିଲା, ମାନେ that is the evidence of a psychological warfare. Similarly, ବର୍ତ୍ତମାନ ଯେଉଁ ହେଉଛି ଟେକ୍ନୋଲୋଜି ଆଡ଼ଭାନ୍ସ ହେଲାଣି, autonomous system will much more use than the actual aeroplane and all. These are very important thing in the modern warfare. So another thing will be AI will be applied in the warfare.
କଣ କହିବେ, ଆଜି ପ୍ରୋଗ୍ରାମ ଆସିଥିଲା, ପିଲାମାନଙ୍କୁ ଦେଖେଇଲା?
କିନ୍ତୁ ଆଜିକା ପ୍ରୋଗ୍ରାମ ଯୋଉଟା ନିଷ୍ଟ ଆଉ ଆର୍ମି ଏୟାର ଡିଫେନ୍ସ ଏକାଠି କରିଥିଲେ, ବହୁତ ଖୁସି ଲାଗିଲା। ଆଉ ମତେ ଭଗବାନଙ୍କର ଦୟା, ମୁଁ ଓଡ଼ିଶା ଆସିପାରିଲି ଏବଂ ମୋର ପ୍ରିୟ ଜନ୍ମଭୂମିରେ I could spend some time with the future leaders of this country. This ଆଜିକା ଦୁନିଆରେ ଯୋଉ ଏୟାର ଡିଫେନ୍ସ ଚାଲିଛି, that is the most important one. ଆପଣମାନେ ରିସେଣ୍ଟଲି ଦେଖିଥିବେ about Operation Sindoor, the kind of attacks which is happening, drone is becoming the different new threats for all our products. ଏ ସବୁଥିରୁ ଆମକୁ ଯଦି ସେଭ୍ କରିବାକୁ ପଡ଼ିବ, Then we have to have prepared for new generation technology. India is a peace loving nation, ଶାନ୍ତିପ୍ରିୟ ଦେଶ। ତେଣୁ ଆମେ ସମସ୍ତେ ଶାନ୍ତି ଚାହେଁ, କିନ୍ତୁ ଶାନ୍ତି ରକ୍ଷା କରିବାକୁ ହେଲେ ଆମ ସମସ୍ତଙ୍କର ଟେକ୍ନୋଲୋଜିରେ ସେତିକି ଷ୍ଟ୍ରେନ୍ଥ ଦରକାର। ଏବଂ ଆପଣମାନେ ଜାଣିକି ଖୁସି ହେବେ, whether it is anti drone systems, whether it is counter missile systems, whether it is ballistic missile systems, I think ଅନେକ କିଛି ଇଣ୍ଡିଆ ଆଗକୁ ବଢି ସାରିଛି, କରିସାରିଛି। ଏବଂ ଏଇ ଯୋଉ ଟେକ୍ନୋଲୋଜି ଉପରେ ଆଜି ଡିସ୍କସନ ଚାଲିଛି, ୟାର ଫ୍ୟୁଚରକୁ ନେଇକି ଆମକୁ ଚିନ୍ତା କରିବାକୁ ପଡିବ। I am sure ଏଇ ଯୋଉ 2 ଦିନର ଏଠି କନଫରେନ୍ସ ହଉଛି, young minds are there, ସେମାନେ ବହୁତ ଖୁସି ହେବେ ଏବଂ ବହୁତ ନୂଆ ଜିନିଷ।
Bureau report, IJP news.